8ଟା 5 ମିନିଟ୍ ସମୟରେ ମଙ୍ଗଳା ଆଳତୀ ଅନୁଷ୍ଠିତ ହେଲା ଏବଂ ସେହି ସମୟରେ ହିଁ ଦର୍ଶନ ମିଳିଲା ଭକ୍ତମାନଙ୍କୁ। କାରଣ 5ଟା 5 ମିନିଟ୍ ସମୟରେ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେଇଥିଲା। ଅହେତୁକ ବିଳମ୍ବ, ଯାହାକି ଏ ଚଳିତ ବର୍ଷର ଅହେତୁକ ବିଳମ୍ବ। ଗତ ବର୍ଷ ମଧ୍ୟ ଏଇଭଳି ଏକ ବିଳମ୍ବ ଦେଖିବାକୁ ମିଳିନଥିଲା। ଏବଂ 5ଟା 5ରେ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବା ପରେ 7ଟା 5 ମିନିଟ୍ ସମୟରେ ଆପଣଙ୍କର ସିଂହଦ୍ୱାର ଫିଟିଲା ଏବଂ ସିଂହଦ୍ୱାର ଫିଟିବା ପରେ ଜୟ ବିଜୟ ଦ୍ୱାର ଖୋଲିବା ପାଇଁ ଯେଉଁ ପରମ୍ପରା ରହିଛି, ନୀତି ରହିଛି, ବିଧି ରହିଛି, ବିଧାନ ରହିଛି ଯେ 5 ଜଣ ସେବାୟତ ଏକତ୍ରିତ ହେଲେ ତାପରେ ହିଁ ଜୟ ବିଜୟ ଦ୍ୱାର ମୁଦ ଫିଟିବ। ଏବେ ଆମେ ଦେଖାଉଛୁ ପତିତ ପାବନଙ୍କୁ। ଆପଣ ଦେଖିପାରୁଥିବେ, ପତିତ ପାବନକୁ ଏବେ ହିଁ ବିଭୂଷିତ କରାଯାଉଛି ଏତେ ବିଳମ୍ବରେ। ଏବେ ସମୟ ବାଜି ସାରିଲାଣି, 9ଟା ଅତିକ୍ରମ କରିସାରିଲାଣି। ଏ ସମୟରେ ହିଁ ପତିତ ପାବନଙ୍କୁ ବିଭୂଷିତ କରାଯାଉଛି। ଇଏ ହେଉଛି ବିଳମ୍ବ, କାରଣ ସିଂହଦ୍ୱାର 7ଟା 5 ମିନିଟ୍ ସମୟରେ ଖୋଲିଲା ଏବଂ ତାପରେ ହିଁ ଭିତରଚ୍ଛ ମହାପାତ୍ର ଭିତରକୁ ଗଲେ। ଭିତରକୁ ଯିବା ପରେ ଜୟ ବିଜୟ ଦ୍ୱାର ଖୋଲିଲା ଏବଂ ଜୟ ବିଜୟ ଦ୍ୱାର ଖୋଲିବା ପରେ ଆପଣଙ୍କର ଯେଉଁ ଅନେକ ନୀତିକାନ୍ତି ରହିଛି, ଯେମିତି ଖଟସେଜକୁ ବାହାରକୁ ଅଣାଯିବ ଏବଂ ବାହାରକୁ ଅଣାଯିବା ପରେ ଖଟସେଜ ଘରକୁ ହିଁ ଯିବ, ସମସ୍ତ ଇଏ ଶୋଧ କରାଯିବ ଏବଂ ଶୋଧ କରାଯିବା ପରେ ହିଁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ। ତେଣୁ ଅହେତୁକ ବିଳମ୍ବ। ଆଜି ଏଭଳି ବିଳମ୍ବକୁ ନେଇ ନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ଚିନ୍ତା ଅଛି, ନା ସେବାୟତ ଶ୍ରୀମନ୍ଦିର ପ୍ରଶାସନ ଭିତରେ ସମନ୍ୱୟ ରହିଛି, ନା ସେବାୟତ ସେବାୟତ ଭିତରେ ସମନ୍ୱୟ ରହିଛି, ଯାହାର ପ୍ରଭାବ ପଡ଼ିଛି ସିଧାସଳଖ ଭକ୍ତଙ୍କ ଦର୍ଶନ ଉପରେ। ଆମେ ଦେଖେଇଥିଲୁ ସକାଳେ କେମିତି ହଜାର ହଜାର ସଂଖ୍ୟାରେ ଭକ୍ତ ସମାଗମ ହେଇଥିଲେ। ଆପଣଙ୍କର ପୁରା ବ୍ୟାରିକେଡ ଯେଉଁ ରହିଥିଲା, ସେ ବ୍ୟାରିକେଡରେ ସମାଗମ ହେଇଥିଲେ ଏବଂ ବହୁତ ବିଳମ୍ବରେ ହିଁ ଦର୍ଶନ ହେଲା ଏବଂ ପରେ 8ଟା 5 ମିନିଟ୍ ସମୟରେ ମଙ୍ଗଳା ଆଳତୀ ହେଲା, ଯାହା ସୂଚନା ରହିଛି। ଏବଂ ତାପରେ ହିଁ ମହାପ୍ରଭୁଙ୍କର ଦର୍ଶନ ଏବେ ଚାଲିଛି। 22 5 ହେଇ ସମସ୍ତେ ଦଫା ଦଫା ହେଇ ଯାଉଛନ୍ତି। ଏବେ ଯେହେତୁ ମଇଲମ ତଡ଼ପ ଲାଗି ଅବକାଶ ନୀତି, ପୁରା ଭିତର କାଠ ନିକଟରେ ଦର୍ଶନ କରିବେ ଏବଂ ତାପରେ ହିଁ ଗୋପାଳ ବଲ୍ଲଭ ହେବ ଏବଂ ସକାଳ ଧୂପ ଭୋଗ ମଣ୍ଡପ। ଆଜି ନିଶ୍ଚିତ ପକ୍ଷରେ ମହାପ୍ରସାଦ ପାଇବାରେ ମଧ୍ୟ ବିଳମ୍ବ ଘଟିବ, ଅହେତୁକ ବିଳମ୍ବ ଘଟିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, ସେ ଯୋଗାଯୋଗ ସମ୍ଭବ ହେଇପାରିଲା ନାହିଁ। ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ ଏବଂ ଅବଗତ ମଧ୍ୟ କରାଇଥିଲୁ ଯେ ଏ ନୀତି ବିଳମ୍ବ ସମ୍ପର୍କରେ। ଆମେ ରାମକୁମାର ଦାସ ମହାପାତ୍ର ଅଛନ୍ତି। ଆଜି କେତେବେଳେ ଦ୍ୱାର ଫିଟିଲା, କେତେବେଳେ ମଙ୍ଗଳା ଆଳତୀ ହେଲା, ପୁରା ବିସ୍ତୃତ ଭାବେ କୁହନ୍ତୁ।
କାଲି ଯେହେତୁ ବସନ୍ତ ପଞ୍ଚମୀ ଥିଲା, ତେଣୁ ବସନ୍ତ ପଞ୍ଚମୀ ନୀତି ସରିବା ବହୁତ ରାତି ହୋଇଯାଇଥିଲା। ତେଣୁ ଠାକୁରଙ୍କ ନୀତି ସରିଲା 5ଟା, ପହୁଡ଼ ହେଇଛନ୍ତି 5ଟା 9ରେ ପହୁଡ଼ ହେଇଛନ୍ତି।
ପହୁଡ଼ ନ ହେଇଥିଲେ ଚଳିଥାନ୍ତା?
ପହୁଡ଼ ହେଇଛି, ହେବା ଦରକାର, ଠାକୁରଙ୍କୁ ପହୁଡ଼ ହେବା ଦରକାର। ପହୁଡ଼ ନହେଲେ ଅଟ ଅସୁବିଧା ହେଇଯିବ। ପହୁଡ଼ ହେଇଛନ୍ତି, ସେଥିପାଇଁ ଲୋକ ଜମିଥିବେ ଏବଂ 8ଟା 7ଟା କେତେରେ ଦୁଆର ଖୋଲିଛି। 2 ଘଣ୍ଟା ତ ଠାକୁରଙ୍କୁ ଶୋଇବାକୁ ଦିଆଯାଏ। ତେଣୁ 2 ଘଣ୍ଟା ପରେ ନୀତି ଗତି ବଢ଼ିକିରି ବର୍ତ୍ତମାନ ଅବକାଶ ନୀତି ଚାଲିଛି। ଆଉ
ଏବେ ଯେହେତୁ ଜାନୁଆରୀ ମାସ ଏବଂ ଆସନ୍ତାକାଲି ମାଘ ସପ୍ତମୀ ଏବଂ ପ୍ରବଳ ଭିଡ଼ ଶ୍ରୀକ୍ଷେତ୍ରରେ, ଭକ୍ତ ଦର୍ଶନ ପାଇଲେନି, ବହୁ ସମୟ ଧରିକି ରହିଲେ। ଯଦି ନୀତିକାନ୍ତି ତ୍ୱରାନ୍ୱିତ ହେଇଥାନ୍ତା, କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହିଲେ?
ନାଇଁ, ମନ୍ଦିରରେ ନୀତିକାନ୍ତି ତ୍ୱରାନ୍ୱିତ ଚାଲିଛି। କାଲି କୌଣସି ବଡ଼ ମହାସ୍ନାନ ହେଇନି, କୌଣସି ବିଭିନ୍ନ ପ୍ରକାର ବିଶୃଙ୍ଖଳା କିଛି ହେଇନି, ନୀତି ଠିକ୍ ଚାଲିଛି। ଠାକୁରଙ୍କ ନୀତି କେଉଁ ଦିନ କେତେଟା ନୀତି ଅଛି। ବଡ଼ଦେଉଳ
ପ୍ରଶାସନ ଉପସ୍ଥିତ ରହିଥିଲେ, ନୀତି ପ୍ରଶାସକ କୁହନ୍ତୁ, ଅନ୍ୟାନ୍ୟ ପ୍ରଶାସନ,
ସବୁ ପ୍ରଶାସନ, ସବୁ ନୀତି ପ୍ରଶାସନ ଉପସ୍ଥିତ ଥିଲେ, ସମସ୍ତେ ଥିଲେ। ଏବଂ କାଲି ବି ବହୁତ ଲୋକ ହେଇଥିଲେ ଦର୍ଶନ କରିବା ପାଇଁ, ଲୋକମାନେ ବି ଦର୍ଶନ କରି ଯାଇଛନ୍ତି।
ରାତ୍ର ସମୟରେ?
ରାତିରେ 12ଟା ପର୍ଯ୍ୟନ୍ତ ଲୋକ ଦର୍ଶନ କରିଛନ୍ତି, ଭିଡ଼ ଥିଲା। ଆଜି ବି ବହୁତ ଲୋକ ଭିଡ଼ ଅଛି। ବର୍ତ୍ତମାନ ଛୁଟି ଅଛି, ମାଘ ସପ୍ତମୀ, ମହାପ୍ରଭୁଙ୍କ ଦର୍ଶନ।
ଆଜି ସହଳ ଖୋଲା ଯାଇ ପାରିଥାନ୍ତା, 5ଟାରେ ବନ୍ଦ ହେଇ 6ଟାରେ ଖୋଲା ଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଏଇ ଭିଡ଼ ଦେଖିବାକୁ ମିଳିନଥାନ୍ତା, କାହିଁକିନା 8ଟା 5 ମିନିଟ୍ ସମୟରେ ମଙ୍ଗଳା ଆଳତୀ।
ଆଜ୍ଞା, ଇଏ ଆଗରୁ ଯେଉଁ ଭିତରସ ମହାପାତ୍ର ଆମର ଥିଲେ, ସିଏ ବର୍ତ୍ତମାନ ଦେହତ୍ୟାଗ କରିଛି। ତାଙ୍କର ପରିବର୍ତ୍ତନ ନୂଆ ଭିତରସ ମହାପାତ୍ର, ସିଏ ବି 15 ବର୍ଷ ନୀତି କଲେଣି। ସିଏ କହିକିରି ଯାଇଛନ୍ତି 2 ଘଣ୍ଟା ଯଦି ଶୁଆଇବାକୁ ଦେବ ତାହେଲେ ପହୁଡ଼ କରିବେ, ନହେଲେ ପହୁଡ଼ କରିବାନି।
ଏହା ତାଙ୍କର ନୀତି। ତେଣୁ 2 ଘଣ୍ଟା ପରେ।
ଗତକାଲି ଯେଉଁ ଚାଚେରୀ ଭେଷ, ସେଇଟା କେତେବେଳେ ଅନୁଷ୍ଠିତ ହେଇଥିଲା?
ସେଟା ଆଜ୍ଞା ରାତି 9ଟା ବେଳେ ଅନୁଷ୍ଠିତ ହେଇଥିଲା ଆଜ୍ଞା।
ତାପରେ କ'ଣ କ'ଣ ପୁରା ନୀତି ଗୁଡ଼ିକ କୁହନ୍ତୁ, କ'ଣ କ'ଣ ନୀତି ହେଇଥାଏ ଏବଂ ନୀତି କାହିଁକି ଭୋର 5ଟା ପର୍ଯ୍ୟନ୍ତ ହେଲା?
କାଲି ପାଞ୍ଜି ପୂଜା,
କୋଉଠି ସେବାୟତ ମାନଙ୍କର
ପାଞ୍ଜି ପୂଜା ଥିଲା। ବିମାନ ଠାକୁର ବାହାରିବେ, ପାଞ୍ଜି ପୂଜା ହେବ ରାତିରେ, ସନ୍ଧ୍ୟା ପରେ ନୀତି ଗୁଡ଼ିକ ରହିଥାଏ। ତେଣୁ ଗୋଟେ ବସନ୍ତ ପଞ୍ଚମୀ, କାଲି ବସନ୍ତ ଋତୁ ଆରମ୍ଭ ହେଲା। ଦୋଳଯାତ୍ରା ପାଇଁ ଠାକୁର ମଧ୍ୟ ଯିବେ, ବର୍ତ୍ତମାନ ବେଣ୍ଟକୁ ଯିବେ, ଜଗନ୍ନାଥ ବଲ୍ଲଭ ଯିବେ, ଗୋଟେ ଯାତ୍ରା ଆରମ୍ଭ ହେଲା।
ସମନ୍ୱୟର ଅଭାବ ରହିଲା କି କେଉଁଠି ନା କେଉଁଠି? ଯେ ସମନ୍ୱୟ କରାଯାଇଥାନ୍ତା ଯେ ଏଇ ନୀତି ଏଇ ସମୟରେ ହେବ, ଏଇ ନୀତି ଏଇ ସମୟରେ ହେବ, ଯାହାଫଳରେ ଦ୍ୱାର ବନ୍ଦ କରାଯିବ ଏବଂ ରାତ୍ର ପହୁଡ଼ ମଧ୍ୟ ହେଇପାରିବ ମହାପ୍ରଭୁଙ୍କର।
ନାଇଁ, ସେ ସମୟ ନୀତି ନିର୍ଘଣ୍ଟ ହେଇଛି। ନୀତି ନିର୍ଘଣ୍ଟ ହେବାର ଘଣ୍ଟେ 2 ଘଣ୍ଟା ବିଳମ୍ବ ହେଇଛି, ତା ଦେହରେ ବିଶେଷ କିଛି ବିଳମ୍ବ ହେଇନି। ଆଉ ଜଗନ୍ନାଥ ମନ୍ଦିରରେ ଫାଇନାଲ କିଛି କହିପାରିବେନି, ପ୍ରଭୁଙ୍କ କୃପା। ତେଣୁ ଶୋଇଲେ 2 ଘଣ୍ଟା ଶୋଇଲେ ଭଲ, ସଂସାର ପାଇଁ ଭଲ।
ଯଦି ଗୋଟେ ସମନ୍ୱୟ ରହିଥାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଆଜି ସକାଳୁ ମଧ୍ୟ ବିଳମ୍ବିତ ହେଇନଥାନ୍ତା, 8ଟା 5 ହେଇନଥାନ୍ତା, ବେଶ ହେଇଥାନ୍ତା। ଏବେ ଆଗୁଆ କିଛି ଏମିତି କିଛି ଏତେ ବିଳମ୍ବ ହେଇଛି?
ହଁ, ଗତ ବର୍ଷ ରେକର୍ଡ଼କୁ ଅନୁଧ୍ୟାନ କଲେ ଘଣ୍ଟାଟେ ଲେଟ୍ ହେଇଛି ଆଜ୍ଞା।
ନିଶ୍ଚିତ ରାମକୁମାର ଦାସ ମହାପାତ୍ର ସିଧାସଳଖ କହୁଛନ୍ତି ଯେ ଗତ ବର୍ଷକୁ ଯଦି ଅନୁଧ୍ୟାନ କରିବା ତାହେଲେ ଘଣ୍ଟାଏ ଖଣ୍ଡେ ଲେଟ୍ ହେଇଛି। ମାନେ ଗତ ବର୍ଷ ମଧ୍ୟ ଦ୍ୱାର ଫିଟା 5ଟା ସମଥିଙ୍ଗରେ ହେଇଯାଇଥିଲା। ତେଣୁ ଆମେ ନିଶ୍ଚିତ କହିପାରିବା, ଇଏ ଦେଖେଇବାର ଉଦ୍ଦେଶ୍ୟ ହେଉଛି ଯେହେତୁ ଗହଳି ବଢ଼ୁଛି, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ବିଶେଷ ଗୁରୁତ୍ୱ ଦେଉଛନ୍ତି, ଭକ୍ତଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଭକ୍ତଙ୍କ ଯେହେତୁ ଭିଡ଼ ଜମୁଛି, ତେଣୁ ଦର୍ଶନ ବ୍ୟବସ୍ଥାରେ ମଧ୍ୟ ଯଦି ବିଳମ୍ବ ଘଟିବ, ତାହେଲେ ମହାପ୍ରସାଦ ପାଇବାରେ ମଧ୍ୟ ବିଳମ୍ବ ଘଟିବ। ତେଣୁ ୟା ଉପରେ ପ୍ରଶାସନିକ ସ୍ତରରୁ ଗୋଟେ ବନ୍ଦୋବସ୍ତ ହେବା ନିହାତି ଆବଶ୍ୟକ ହୋଇପଡ଼ିଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.